ଭିଜିଲାନ୍ସ ଜାଲରେ ସରକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କ୍ଷୁଦ୍ର ଜଳସେଚନ ବିଭାଗର ଏମ୍ଆଇ ଡିଭିଜନ କାର୍ତ୍ତିକେଶ୍ୱର ରାଉଳ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସୂଚନା ଅନୁସାରେ, ଓଡ଼ିଶା ଭିଜିଲାନ୍ସ କାର୍ଯ୍ୟାଳୟର ପରାମର୍ଶ କ୍ରମେ 5 ଜଣ ଡିଏସ୍ପିଙ୍କ ନେତୃତ୍ୱରେ 11 ଜଣ ଇନ୍ସପେକ୍ଟରଙ୍କୁ ନେଇ ଭଞ୍ଜନଗର ଇରିଗେସନ କଲୋନୀଠାରେ ଥିବା ବାସଭବନ, ଖଲିକୋଟ ପୈତୃକ ବାସଭବନ ଏବଂ ଭୁବନେଶ୍ୱର ଖଣ୍ଡଗିରିଠାରେ ଥିବା ବଡ଼ ଅଟ୍ଟାଳିକା ଭଳି ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ ଆରମ୍ଭ କରିଛନ୍ତି। ଚଢ଼ାଉ ବେଳେ ଅନେକ ମାତ୍ରାର ସମ୍ପତ୍ତି ଠାବ ହୋଇଥିବା ଜଣାପଡ଼ିଛି। ତେବେ ସମ୍ପୂର୍ଣ୍ଣ ଚଢ଼ାଉ ସରିଲା ପରେ ମୋଟ କେତେ ସମ୍ପତ୍ତି ରହିଛି ତାହା ଜଣାପଡ଼ିବ। ଏବେ ବି ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି।
ହିଞ୍ଜିଳିକାଟରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।